ଏବେ ସମ୍ବଲପୁରୀ ଗୀତ ଗାଇଲେ ଦୁଇ ଆସାମୀ ଭଉଣୀ ଅନ୍ତରା ନନ୍ଦୀ ଓ ଅଙ୍କିତା ନନ୍ଦୀଙ୍କ ଡାଲଖାଇ ଓ ରଙ୍ଗବତୀ ଗାଇ ଚର୍ଚ୍ଚାରେ। ତେବେ ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସାମୀ ଝିଅ ଗାଉଛନ୍ତି ସମ୍ବଲପୁରୀ ଗୀତ, ଆଉ ଯାହାର ତାଳେ ତାଳେ ଝୁମୁଛନ୍ତି ଦର୍ଶକ। ସମ୍ବଲପୁରୀ ଶାଢ଼ୀ ସାଙ୍ଗକୁ ଡାଲଖାଇ ଓ ରଙ୍ଗବତୀ ଗୀତ ଗାଇ ଏବେ ଚର୍ଚ୍ଚାରେ ଦୁଇ ଭଉଣୀ ଅନ୍ତରା ଏବଂ ଅଙ୍କିତା। ଅନ୍ତରା ନନ୍ଦୀ ଓ ଅଙ୍କିତା ନନ୍ଦୀ ଓଡ଼ିଆ ଲୋକଙ୍କ ପାଇଁ ଏ ନାଁ ବୋଧହୁଏ ଅଜଣା। ହେଲେ ଏହି ଦୁଇ ଭଉଣୀଙ୍କ ସମ୍ବଲପୁରୀ ଗୀତ ଏବେ ଚାରିଆଡ଼େ ଚର୍ଚ୍ଚାରେ। ସୋସିଆଲ ମିଡିଆରୁ ଆରମ୍ଭ କରି ୟୁଟ୍ୟୁବ, ଇନଷ୍ଟାଗ୍ରାମ ସବୁଠି ଏବେ ଏହି ଦୁଇ ଭଉଣୀଙ୍କ ଗୀତ ଦେଖିବାକୁ ମିଳୁଛି। ତେବେ ଅନେକ ଲୋକ ଏହାକୁ ସେୟାର କରି ପ୍ରଶଂସା ମଧ୍ୟ କରିଛନ୍ତି। ଓଡ଼ିଆ ଠିକ୍ ଭାବେ ଜାଣିନଥିଲେ ବି ଅଙ୍କିତା ଓ ଅନ୍ତରାଙ୍କ ଏହି ଗୀତ ଏବେ ଶ୍ରୋତାମାନଙ୍କ ମନ କିଣିବାରେ ଲାଗିଛି। ଅନ୍ତରା ନନ୍ଦୀ ଏହି ଗୀତକୁ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରି ଲେଖିଛନ୍ତି, ଓଡ଼ିଆ ଗୀତ ଗାଇବାକୁ ତାଙ୍କୁ ଅନେକ ଲୋକ ଅନୁରୋଧ କରି ଆସୁଥିଲେ, ତେଣୁ ଏବେ ସେ ଏହି ଦୁଇ ସମ୍ବଲପୁରୀ ଗୀତକୁ ବାଛିଛନ୍ତି। ଏଥିପାଇଁ ଶିବାନୀ ପଣ୍ଡା ଓ ଝାରସୁଗୁଡ଼ାରେ ରହୁଥିବା ତାଙ୍କ ଗୁରୁଜୀ ଦିନେଶ ବଲାଇଙ୍କୁ ଧନ୍ୟବାଦ ଦେଇଛନ୍ତି। ତେବେ ଆପଣ ଭାବୁଥିବେ, ଏହି ଦୁଇ ଭଉଣୀ କିଏ ଆଉ ଏମାନେ ଏହି ସମ୍ବଲପୁରୀ ଗୀତ ଗାଇଲେ କାହିଁକି? ଅସଲ କଥା ହେଲା, ଅନ୍ତରା ନନ୍ଦୀ ହେଉଛନ୍ତି ଜଣେ ଜଣାଶୁଣା କଣ୍ଠଶିଳ୍ପୀ। ସେ 2009 ମସିହାରେ ସିଙ୍ଗିଂ ରିଆଲିଟି ଶୋ ସାରେଗାମା ଲିଟିଲ ଚାମ୍ପସରେ ଫାଇନାଲିଷ୍ଟ ବି ରହିଆସିଛନ୍ତି। ତେବେ ଦେଖନ୍ତୁ ଏହି ପୁରା ଭିଡ଼ିଓ।
କୁଆରୀ ଟୋକା ମନ କର ରେ, କୁଆରୀ ଟୋକା।